ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର 3 ଜଣିଆ ତଦନ୍ତକାରୀ ଅଧିକାରୀ। ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି। ଭାଗ୍ୟଧର ନାୟକ ଏବଂ ବିବେକ ନାୟକକୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ତେବେ ମାନସ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ, କ୍ଷମା କରିବେ, ଶର୍ମିଷ୍ଠାଙ୍କ ସମେତ ମୋଟ 8 ଜଣ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୂର୍ବରୁ ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାକୁ ରିମାଣ୍ଡରେ ନେଇଥିଲେ ମଧ୍ୟ ମେମୋରି ଚିପ୍ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଜି 3 ଜଣିଆ କ୍ରାଇମବ୍ରାଞ୍ଚ ଡିଏସ୍ପି କଳ୍ପନା ସାହୁ, ଶରତ କୁମାର ସାହୁ, ନରେନ୍ଦ୍ର ବେହେରା ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରେ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ନରେନ୍ଦ୍ର, ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ରହୁଛି? କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଏବେ ପହଞ୍ଚିଛନ୍ତି, ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ, ଆଉ କିଛି ଅପଡେଟ୍ ରହୁଛି?
ହଁ ପ୍ରବୀଣ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ 3 ଜଣିଆ ଟିମ୍ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାର ମଧ୍ୟରେ ପହଞ୍ଚିଛନ୍ତି ଏବଂ ଜେରା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରେ ଥିବା ଭାଗ୍ୟଧର ନାୟକ ଏବଂ ବିବେକ ନାୟକଙ୍କୁ ଆଜି ସେମାନେ ଜେରା କରିବେ ଏବଂ 3 ଜଣିଆ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି, କଳ୍ପନା ସାହୁଙ୍କ ନେତୃତ୍ୱରେ ଯେଉଁ 3 ଜଣିଆ ଟିମ୍ ଆସିଛନ୍ତି, 3 ଜଣ ଡିଏସ୍ପି ଆସିଛନ୍ତି, ବରିଷ୍ଠ ଅଧିକାରୀ, ଯିଏକି ସେମାନେ ମଧ୍ୟ ତଦନ୍ତ କରିବେ ଏବଂ ଅଧିକ ତଦନ୍ତ ଏବଂ ଏଇ ହତ୍ୟାକାଣ୍ଡ ଘଟଣାରେ ଏଇ ଦୁଇମାନଙ୍କର ସମ୍ପୃକ୍ତ କ'ଣ ଅଛି ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ କୁହନ୍ତୁ, ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀ, ଏମାନଙ୍କର କ'ଣ ସମ୍ପୃକ୍ତି ଅଛି ଏବଂ ଏହାର ଏସବୁ ଦିଗକୁ ଦୃଷ୍ଟି ଦେଇ ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର ଏଇ 3 ଜଣ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାର ମଧ୍ୟରେ ଭିତରେ ଅଛନ୍ତି ଏବଂ ଜେରା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ ଏବଂ ଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ, କାହା ସହିତ କାହା ଲିଙ୍କ ଅଛି। ମୁଖ୍ୟ ଅଭିଯୁକ୍ତ ଏବଂ ମୁଖ୍ୟ
ନରେନ୍ଦ୍ର, ପୂର୍ବରୁ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ନେଇକି ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ପଦାକୁ ଆଣିସାରିଛି ଏବଂ ଅନେକ ରୋଚକ କଥା ୟାରି ଭିତରେ ସାମ୍ନାକୁ ଆସିଲାଣି। କିନ୍ତୁ ଏବେ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ, କୋଉ କୋଉ ଆଙ୍ଗେଲରେ ପଚରାଉଚରା କରାଯିବ ଏବଂ ଏଠି କ୍ରାଇମବ୍ରାଞ୍ଚ ଟିମ୍ର ଫୋକସ୍ କୋଉ ଉପରେ ରହିବ?
ହଁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ର ଫୋକସ୍ ନିଶ୍ଚିତ ଭାବରେ ରହିବ। ଯେହେତୁ ଏ ପ୍ରଥମେ ଅପହରଣ ଏବଂ ହତ୍ୟା ଏବଂ ହତ୍ୟାକୁ ପ୍ରମାଣ ନଷ୍ଟ ପାଇଁ ଯେଉଁ ପୋତି ଦେବା, ଏଇ ତିନିଟି କାର୍ଯ୍ୟରେ ଏମାନଙ୍କ ସମ୍ପୃକ୍ତ କ'ଣ ଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଏବଂ ନିରଞ୍ଜନ ସେଠୀଙ୍କର ଅଭିଯୋଗ କ'ଣ ଥିଲା, ଏଇ ସମ୍ପୃକ୍ତି କ'ଣ ଥିଲା, ଏଇ ଦୁଇ ଜଣଙ୍କ ଠାରୁ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏଇ ଦୁଇ ଜଣଙ୍କୁ ସ୍ୱତନ୍ତ୍ର ଭାବେ ଭଦ୍ରକ ଉପକାରାଗାରରେ ସ୍ୱତନ୍ତ୍ର ଭାବେ ଜେରା କରୁଛି। କାହିଁକି ନା ଏଇ ଦୁଇ ଜଣ ଯେହେତୁ ଅଛନ୍ତି ହତ୍ୟାକାଣ୍ଡ ଘଟଣାରେ, ଅପହରଣ ଘଟଣାରେ ଏବଂ ହତ୍ୟାକାଣ୍ଡକୁ ଲୁଚାଇ ଦେବା ଘଟଣାରେ, ଏସବୁ ଘଟଣା ଯେହେତୁ ଏମାନେ ସମ୍ପୃକ୍ତ ଅଛନ୍ତି, ତେଣୁ ଏଇ ଦୁଇ ଜଣଙ୍କର ମୁଖ୍ୟ ଅଭିଯୁକ୍ତ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କର କ'ଣ ସମ୍ପୃକ୍ତି ଅଛି, ସେସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଏଙ୍କରି ଠାରୁ ଜେରା ପରେ ଜାଣିବାକୁ ପାଇବ ଯେ ଏମାନଙ୍କର ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେହେତୁ କ୍ରାଇମବ୍ରାଞ୍ଚ ପୋଲିସ ଏଙ୍କୁ ଚାର୍ଜସିଟ୍ରେ ମୁଖ୍ୟ ଭାବେ ରଖିବ।
ବିଲକୁଲ ନରେନ୍ଦ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କିତ ମଧ୍ୟ ସୂଚନା ଉପରେ ସମସ୍ତଙ୍କର ନଜର ରହିବ ଯେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସି ଏଠି ଉପକାରାଗାରରେ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କ'ଣ କଲେ ଏବଂ ତାଙ୍କଠାରୁ କ'ଣ ଉତ୍ତର ମିଳିଲା, ଆହୁରି କ'ଣ ଅଧିକ ଏ ସମ୍ପର୍କରେ ସୂଚନା ଅଛି। ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।